ନାଇଟ୍ କର୍ଫ୍ୟୁ ପାଇଁ କଟକ ଭୁବନେଶ୍ୱରରେ 144 ଧାରା ଜାରି। କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା, ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ବାହାରେ ବୁଲାବୁଲି କରିବାକୁ ସମ୍ପୂର୍ଣ୍ଣ ବାରଣ। କଟକଣାରୁ ବାଦ ଅତ୍ୟାବଶ୍ୟକୀୟ ସେବା। କୋଭିଡ ଚେନ୍ ଭାଙ୍ଗିବାକୁ କଡ଼ାକଡ଼ି ହେଲା କଟକଣା। ଛତିଶଗଡ଼ ସୀମା 10 ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ବାକି ସବୁ ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ସ୍ପେଶାଲ ଡ୍ରାଇଭ୍ରେ ଅମାନିଆଠୁ ଆଦାୟ ହେଲାଣି 3 କୋଟି ଜରିମାନା। ଖୋଲା ବଜାରରେ ଟିକା ଯୋଗାଇବାକୁ ପିଏମ୍କୁ ନବୀନଙ୍କ ଚିଠି। ରାଜ୍ୟ ଏବଂ କେନ୍ଦ୍ର ମିଳିତ ଭାବରେ ଭ୍ୟାକ୍ସିନ୍ ଉତ୍ପାଦନ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ସେପଟେ ରାଜ୍ୟରେ ଆଉ 4 ଜୀବନ ନେଲା କରୋନା। ଦିନକରେ 3144 ଆକ୍ରାନ୍ତ। ଭକ୍ତଙ୍କ ପାଇଁ ଆଜି ରାତି 8ଟାରୁ ଶ୍ରୀମନ୍ଦିର ବାରଣ। ସୂଚନା ଦେଲେ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ। ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବାରୁ ମନ୍ଦିର ଖାଲି କରିବାକୁ ନିର୍ଦ୍ଦେଶ। 19 ତାରିଖରୁ ଲାଗୁ ହେବ ଦର୍ଶନର ନୂଆ ଏସ୍ଓପି। କରୋନାରେ ସଂକ୍ରମିତ ପରେ ଚୌଦ୍ୱାର ଜେଲ୍ର ଆଇସୋଲେସନରେ ହାଇଦର। କଟକ ଡିସିପି କହିଲେ, ସୁସ୍ଥ ହେବା ପରେ ଅଣାଯିବ ରିମାଣ୍ଡରେ। ଆଇସୋଲେସନକୁ ଗଲେ ଗ୍ୟାଙ୍ଗଷ୍ଟରକୁ ହାଇଦ୍ରାବାଦରୁ ଆଣିଥିବା ପୋଲିସ ଟିମ୍। ରାଜ୍ୟରେ ଚାଲିଛି କି ବଜ୍ରକାପ୍ତାର ଚୋରା ଚାଲାଣ? କଟକ ବଡ଼ମ୍ବା ଅଞ୍ଚଳରୁ ଗୋଟିଏ ବଜ୍ରକାପ୍ତା ଜବତ। କ୍ରାଇମବ୍ରାଞ୍ଚ କବ୍ଜାରେ ଜଣେ ଚାଲାଣକାରୀ। ଆଜି ବିଜୁ ପଟ୍ଟନାୟକଙ୍କ ପୁଣ୍ୟତିଥି। ଚତୁର୍ବିଂଶ ଶତବାର ଶ୍ରାଦ୍ଧବାର୍ଷିକୀରେ ବିଧାନସଭା ପରିସରରେ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି। ବିଜେଡି କାର୍ଯ୍ୟାଳୟରେ ସ୍ମୃତିଚାରଣ ସହିତ ମନ୍ତ୍ରୀ ବିଧାୟକଙ୍କ ଶ୍ରଦ୍ଧାଞ୍ଜଳି ତିଳତର୍ପଣ। ଏବଂ ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ, 45ଟି ଆସନରେ ଚାଲିଛି ମତଦାନ। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ। କୋଲକାତାରେ ବିଜେପି ଟିଏମସି ମଧ୍ୟରେ ହାତାହାତି ହେବାରୁ ଉତ୍ତେଜନା।